କଣ କରିବି, କଣ କରିବି କହ, ମୁଁ କଣ କରିବି?
ତମେ ସେ ବନ୍ଧୁକଟା ବାହାର କର, ମୁଁ ସେମାନଙ୍କୁ ସରଳ ରେଖାରେ ଠିଆ କରୁଛି, ଫୁଟେଇଦବା।
ବନ୍ଧୁକ କାଇଁ? ବନ୍ଧୁକ କିଛି ନାହିଁ, ସବୁ ମିଛ। ତୋତେ ଡରେଇବା ପାଇଁ ଏମିତି ମୁଁ କାହାଣୀ କହୁଥିଲି ନା। ତୋତେ ଦେଖିଲେ ନା ମୋର ୟଙ୍ଗ ଏଜ୍ କଥା ମନେ ପଡୁଛି।
ତମେ ପୁଣି କେବେ ଗୋଟେ ୟଙ୍ଗ ଥିଲ?
ସବୁବେଳେ ତ ଖାଲି ମଜାକ ଆଉ। ଆରେ ବାବୁ, ତମେ ଅବିକା ବୁଦ୍ଧି ବଳରେ ଆମ୍ବୁଲାନ୍ସ ଭିତରେ ମାଲ ନେଇକି ଯାଉଛ। ମୁଁ ଯେତେବେଳେ ତମ ଭଳିଆ ୟଙ୍ଗରେ ନୂଆ ନୂଆ ବେପାର ଆରମ୍ଭ କଲି, ମୁଁ କଣ ଆମ୍ବୁଲାନ୍ସରେ ନଉଥିଲି? ନାଇଁ, ମୁଁ କୋଉଥିରେ ନଉଥିଲି ଜାଣିଛୁ?
କୋଉଥିରେ? ରୋଡ ରୋଲରରେ?
ଖୋଲା ଜିପରେ। ବିଶ୍ୱାସ କରିବୁନି, 1982 ମସିହାରେ ଚୋରା ମଦନେ ରଣପୁର ଯାଉଥିଲି, ହଠାତ୍ ଗୋଟେ ଶବ୍ଦ ହେଲା ଡିସ୍କାଉଣ୍ଟ।
କଣ ଟାୟାର ଫାଟିଗଲା?
ଟାୟାର ଫାଟି ନାହିଁ ରେ, ଗୁଳି ଗୁଳି ଗୁଳି। ମୁଁ ଦେଖିଲା ବେଳକୁ ଚାରିଟା ପୁଲିସ ଗୋଟାଏ ଭ୍ୟାନରେ।
ତାପରେ?
ତାପରେ ମୁଁ କଣ ଛାଡିବା ଲୋକ?
ତମର ଫୁଟେଇବା ପାଇଁ ଥିଲା?
ହଁ, ବନ୍ଧୁକ ତାଲା ହେଲେ ଅନେଇଲୁ, ଗୋଟାଏ ଗୁଳି।
ଏକ ଗୋଲି ଆଦମୀ ଚାର।
ହଁ।
ହଁ, ଜାଣିଗଲି। ତାହେଲେ ଗୋଟାକୁ ତମେ ସେଠି ଖତମ କରିଦେଇଥିବ।
ଆରେ ନାଇଁ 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 ନାଇଁ, ଗୋଟାକୁ ତ ମାଇଲେ ଆଉ ତିନି ଜଣ ମତେ ମାଡି ବସିବେ। ତୁ ବୋକଟା କିରେ? ମୁଁ ଚିନ୍ତା କଲି, ଯେତେବେଳେ ଚାରି ଜଣ ଯାକ ଗୋଟାଏ ସରଳ ରେଖାରେ ଛିଡା ହେଇଥିବେ, ସେଇ ସମୟରେ ଗୋଟାଏ ଗୁଳି ମାରିବି, ଚାରି ଜଣକୁ ନିପାତ କରିଦେବି।
ଚାରି ଜଣ ଯାକ ଗୋଟେ ସରଳ ରେଖାରେ? ଏମିତି ସୁଯୋଗ କଣ ମିଳିଲା?
ମିଳିଲା, ଯେମିତି ଦେଖି ଦେଇଛି ମିଳି ଯାଇଛି, ଠୋ କରିଦେଲି। ତାପରେ କଣ ହେଲା ଜାଣିଛୁ? ପ୍ରଥମର ମୁଣ୍ଡରେ ପଶି ଟାଇଁକିନା ବାହାରିଗଲା, ସେ ଗୁଳି ଯାଇ ଦ୍ୱିତୀୟର ମୁଣ୍ଡରେ ପଶି ଟାଇଁକିନା ବାହାରିଗଲା, ତୃତୀୟର ମୁଣ୍ଡରେ ପଶି ଟାଇଁକିନା ବାହାରିଗଲା, ଚତୁର୍ଥ ମୁଣ୍ଡରେ ପଶି ବାହାରିଗଲା, ଚାରି ଜଣ ଯାକ ଟଳି ପଡି।
ଓରେ ବାପରେ!
ଆଉ ତା ପରଦିନ ସବୁ ନ୍ୟୁଜ ପେପରର ହେଡଲାଇନରେ ବାହାରିଗଲା।
ମାମୁଁ, ପୋଲିସ।
କୋଉଠି ମ?
ଏ ଦେଖୁନ।
କଣ କରିବି, କଣ କରିବି କହ, ମୁଁ କଣ କରିବି?
ତମେ ସେ ବନ୍ଧୁକଟା ବାହାର କର, ମୁଁ ସେମାନଙ୍କୁ ସରଳ ରେଖାରେ ଠିଆ କରୁଛି, ଫୁଟେଇଦବା।
ବନ୍ଧୁକ କାଇଁ? ବନ୍ଧୁକ କିଛି ନାହିଁ, ସବୁ ମିଛ। ତୋତେ ଡରେଇବା ପାଇଁ ଏମିତି ମୁଁ କାହାଣୀ କହୁଥିଲି ନା। ମୁଁ କିଛି ଜାଣିନି, ମୋ ଦେହ ଖରାପ, ମୁଁ ଶୋଇଲି।
ଆଜ୍ଞା ନମସ୍କାର।
ଭିତରେ କଣ ଅଛି?
Biscuit, mixture, chocolate, ice cream, cold drinks ବି ଅଛି ସାର୍।
ମଜା କରୁଛୁ? ମଜା କରୁଛୁ ବେ, ମଜା କରୁଛୁ?
ଗୋଟେ ମିନିଟ୍, ହାତ ଧୋଇଥିବେ କି ନାହିଁ?
ମୋ ପେଟ କାଟୁଛି।
ଏକ ତ ଦେଖୁଛନ୍ତି ଆମ୍ବୁଲାନ୍ସଟା, ଦୁଇରେ ପେସେଣ୍ଟଟା ଛଟପଟ ହଉଛି, ତାକୁ ପୁଣି ଆପଣ ରାସ୍ତା ଉପରେ ଅଟକଉଛନ୍ତି, ଆହୁରି ପଚାରୁଛନ୍ତି ଗାଡି ଭିତରେ କଣ ଅଛି। ମଜାକ ମୁଁ କଲି ନା ଆପଣ କହିଲେ ଟିକେ?
ଏ ସାମଲ।
ଆଜ୍ଞା ସାର୍।
ଦେଖିଲୁ?
ଆଜ୍ଞା।
ଗାଡି ଭିତରେ କଣ ଅଛି?
ଆରେ ପେସେଣ୍ଟ ଅକ୍ସିଜେନ ନାହିଁ, ମରିଯିବ, ତାକୁ ଜଲ୍ଦି ହସ୍ପିଟାଲ ଥାଉ ସାର୍।
ପେଟ।
ସାର୍, କାହିଁକି ଖୋଲଉଛନ୍ତି ସାନିଟାଇଜର ଗୁଡାକ?
ସାର୍, ଇନଫର୍ମେସନ ଠିକ ଥିଲା, ଆ ଭିତରେ ସାର୍ ମଦ ଅଛି।
ପେଟ।
ଏ ମାଲ କାହାର?
ମାଲ ମହୁ କିଛି ବି ମୋର ନୁହେଁ ସାର୍।
ତୋର ନୁହଁ ତ କାହାର?
ଏଇ ପେସେଣ୍ଟର।
ପେସେଣ୍ଟ କଣ କହୁଛୁ? ଆଁ ସାର୍, ସତ କହୁଛୁ ସାର୍, ମୋ ବିପି ପୁରା ହାଇ, ବ୍ଲଡ ପ୍ରେସର ଏକଦମ ଲୋ ସାର୍। ଛାତିଟା ଅଛି ଅଛି ଧଡ଼ ଧଡ଼ ହେଇଯାଉଛି ସାର୍। ମୋ ପେଟ ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, କେମିତି ଦମ ଦମ ଆବାଜ ହଉଛି, ଏଇଟା ପମ୍ପେଇ ଯାଉଛି ସାର୍। ମୋ ମୁଣ୍ଡ ବୁଲେଇ ପକେଇଲା ସାର୍, ମତେ ଲାଗିଲା ମତେ ବୋଧେ କରୋନା ହେଇଗଲା।
ମୁଣ୍ଡ ବୁଲେଇଲେ କରୋନା ହୁଏ ବୋଲି ତତେ କିଏ କହିଲା? ଆଁ?
ତାହେଲେ କରୋନା ହେଇଛି ବୋଲି କଣ ଆଉ କେମିତି ଆମେ ଜାଣିବା?
କରୋନା ହେଲେ କାଶ ଆଉ ଛିଙ୍କ ହବ।
ଏ ଚୁପ୍! ଆଜ୍ଞା ହଉଛି ବା, ସେଇଥିପାଇଁ ଆମ୍ବୁଲାନ୍ସ ଡାକିଥିଲି। ୟା ଭିତରେ ଏମିତିଆ ଜିନିଷ ଯାଉଛି ବୋଲି ଜାଣିନଥିଲି ଆଜ୍ଞା।
ମାମୁଁ, ଯଦି ବନ୍ଧୁକ ଅଛି ତାହେଲେ ତମ ମାରଣ ବାହାର କରିକି ଫୁଟେଇ ଦେ, ଗୁଡାକ ମରିଯିବେ।
ଚୁପ୍! କୋଉ ବନ୍ଧୁକ? ଭାରି ଶିଖିଚିଲିଆ ଟୋକା ତୁ। ଏମିତିଆ ଗୋଟେ ପବିତ୍ର ଆମ୍ବୁଲାନ୍ସ ଭିତରେ ଏସବୁ ଅପବିତ୍ର ଜିନିଷ ତମେ ପୁରେଇକି ନଉଛ, ତମକୁ ଲାଜ ଲାଗୁନାହିଁ?
ଓହୋ ମାମୁଁ, ତମେ ଏତେ ନର୍ଭସ କାହିଁ ହଉଛ? ଏମାନେ ଫେକ୍ ପୋଲିସ ବି ହେଇଥାଇ ପାରନ୍ତି। ରହିଥାଅ, ମୁଁ ପତା ଲଗାଉଛି। ଆଚ୍ଛା, ଆପଣଙ୍କ ନାଁଟା କଣ କହିଲେ? କୋଉ ଥାନାର ଇନ୍ସପେକ୍ଟର ଆପଣ?
ଚିହ୍ନିନୁ ମତେ? ମୋ ନାଁ ଏସିପି ରଣବୀର।
ଏଇ ମାଲ ମୋର ନୁହେଁ ଆଜ୍ଞା, ସବୁ ୟାଙ୍କରି। ଆକ୍ଚୁଆଲି ଆମେ ଦି ଜଣ ମିଶିକି ଏସବୁ ମାଲକୁ ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍କୁ ଟ୍ରାନ୍ସଫର କରୁଥିଲୁ ଟ୍ରିପଲ ରେଟ୍ରେ। ବ୍ୟସ୍ତ ହେବାର କିଛି ନାହିଁ, ଆପଣ ମାମୁଙ୍କ ଗୋଡାଉନକୁ ପଳେଇ ଆସିବେ, ପରସେଣ୍ଟେଜ ନେଇଯିବେ।
ତୁ କିଏ ବେ? ମୁଁ ତୋତେ ଚିହ୍ନି ନାହିଁ।
ପେଟ ମୋ ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇଲା।
ଆରେ, ଓଭର ଆକ୍ଟିଂ କାହିଁ କରୁଛ? ମୁଁ କଥାବାର୍ତ୍ତା କରିକି ସେଟିଂ କରୁଛି, ହେଲା? ସାର୍, ଆକ୍ଚୁଆଲି ଟିକେ କ'ଣ ଦିଆ ନିଆ କରିକି ଯଦି କଥାଟାକୁ ଏଇଠି ସଲଟେଇ ଦିଅନ୍ତେ, ତାହେଲେ ହୁଅନ୍ତାନି?
କଣ କହିଲୁ? ଏସିପି ରଣବୀର ସାଙ୍ଗରେ ପୁଣି ସେଟିଂ? ଏ ଚାମଲ, ମାଲ ସବୁ ଭ୍ୟାନରେ ପୁରାଅ। ଏ ଦାସ ସେ ଆମ୍ବୁଲାନ୍ସ ଡ୍ରାଇଭରକୁ ନେଇକି ଭ୍ୟାନରେ ପୁରାଅ।
ସାର୍।
ଏଇ ଚାଲ।
ସାର୍, ମୁଁ ପୁରା ସତ କହୁଛି ସାର୍, ମୋର ଟିକେ ବି ଭୁଲ ନାହିଁ।
ସତ କେମିତି ଆଦାୟ କରାଯାଏ ଏସିପି ରଣବୀରକୁ ଠିକ ଜଣା। ଚାଲ ବେ।
ସାର୍।
ଚାଲ ଅବେ, ଚାଲ। ମାଲ ଅଫର କରିବୁ ପୁଣି ଏସିପି ରଣବୀରକୁ ଚିହ୍ନିଛୁ ମତେ କିଏ? ଆବେ ଏଇ, ଚାଲ। ଏଇ ସାମଲ।
ଚାଲ।
ଆଜ୍ଞା।
ଏଇ, ନିଜେ ଆମ୍ବୁଲାନ୍ସ ନେଇକି ଯା।
ଆଜ୍ଞା ସାର୍।
ହସ୍ପିଟାଲରେ ନେଇ ଲଗା।
ସାର୍, ମତେ